ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି ସମ୍ବଲପୁରରେ ନବ ଦାସ ହତ୍ୟା ମାମଲାକୁ କେନ୍ଦ୍ର କରି ବିଜେପି କର୍ମୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଜି ବିଜେପି ପକ୍ଷରୁ ଏକ ର୍ୟାଲି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରାଯାଇଥିଲା। ର୍ୟାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସି ସେଠାରେ ଏକ ସଭା ହୋଇଥିଲା। ଏହାପରେ କିଛି ସମୟ ପାଇଁ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହେବା ଦେଖାଯାଇଥିଲା। ଦେଖନ୍ତୁ।
ହବ ଜୁଡିସିଆଲ ଡିସିଜନରେ ତାଙ୍କର ସେମାନେ ଅର୍ଡର ଦେବେ ଯେ ହାଇକୋର୍ଟର ସୁପରଭିଜନରେ ହବ। କେନ୍ ଏରା ଗେରା ରିଟାୟାର୍ଡ ଜଜଟାକୁ ଧରି ଆସିକରି ସେମାନେ କହିବେ କି ଆମର ସୁପରଭିଜନ ତାଙ୍କର କିଏ ବିଶ୍ୱାସ? ତାପରେ ଗୋଟେ ମକ୍ ଡ୍ରିଲ୍ କଲେ। ମକ୍ ଡ୍ରିଲ୍ ଯେନ୍ଟା ବି ସେ ତ ଆଡମିଟ୍ କରିଯାଇଛି ମୁଁ ହତ୍ୟା କରିଛି। ସେ ମକ୍ ବି ସେ ହତ୍ୟାକାରୀ ଯେ ମୁଦାଲା ଅଛେ ତାର ସପକ୍ଷରେ। ତ ଆପଣମାନେ ଚିନ୍ତା କରୁନ୍ ସରକାର। ଆଉ ଗୋଟେ କଥା, ସେ ମୃତ ଘୋଷଣା ନିଏ ହୁଏ ତାର ଡାକ୍ତର ବ୍ରହ୍ମପୁରରୁ କହିଲେ ସେ ଗୋଟେ ପାଗଳ, ତାର ସ୍ତ୍ରୀ କହିଲା ପାଗଳ। ମୁଇଁ ଆଶ୍ଚର୍ଯ୍ୟ, ବର୍ତ୍ତି ଯିବାର ବି ସେ ବାଟ ଜାଣିଛି, ସେ ବର୍ତ୍ତି ଯିବାର ବାଟ ଜାଣି।
ସମ୍ବଲପୁରରୁ ବୀରେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜନମୁଖ ଅନଲାଇନ୍। ନମସ୍କାର।